ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ଦ୍ୱିତୀୟ ଭାବ ହେଉଛି ଧନ ଓ ହିସାବର ଭାବ। ପଞ୍ଚମ ଭାବ ହେଉଛି ଜ୍ଞାନ ଓ ବୁଦ୍ଧିର ଭାବ। ଷଷ୍ଠ ଭାବ ହେଉଛି ଚାକିରିର ଭାବ। ନବମ ଭାବ ହେଉଛି ଉଚ୍ଚଶିକ୍ଷା ଓ ଭାଗ୍ୟର ଭାବ। ଦଶମ ଭାବ ହେଉଛି କର୍ମର ଭାବ। ଏକାଦଶ ଭାବ ହେଉଛି ଆୟର ଭାବ ଏବଂ ସଫଳତାର ଭାବ ଏବଂ ଦ୍ୱାଦଶ ଭାବ ହେଉଛି କରର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ବୁଧ, ବୃହସ୍ପତି, ମଙ୍ଗଳ, ଶନି, ରବି। ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ରବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ରବି ସରକାର ସ୍ତରରେ ଥିବା ଉଚ୍ଚ ପଦପଦବୀକୁ ରବି ପ୍ରଦାନ କରିଥାନ୍ତି। ସେଥିପାଇଁ ରବି ଶୁଭ ସ୍ଥିତି ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଜନ୍ମଜାତକରେ ହଠାତ୍ ନିଷ୍ପତ୍ତି ଓ ଗଣିତକୁ ପ୍ରଦାନ କରିଥାନ୍ତି। ସେଥିପାଇଁ ମଙ୍ଗଳ ଶୁଭ ସ୍ଥିତି ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୁଧ ଜନ୍ମଜାତକରେ ଶିକ୍ଷାକାରକ ଗ୍ରହ ଏବଂ ହିସାବକୁ ଏବଂ ଗଣିତକୁ ପ୍ରଦାନ କରିଥାନ୍ତି। ସେଥିପାଇଁ ବୁଧ ଶୁଭ ସ୍ଥିତି ଥିଲେ ଜଣେ ଭଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଫିସର ଭାବରେ ସୁନାମ ଅର୍ଜନ କରିଥାଏ। ବୃହସ୍ପତି ଜନ୍ମଜାତକରେ ଅର୍ଥକାରକ ଗ୍ରହ ଏବଂ ଆର୍ଥିକ ଜିନିଷକୁ ତଦାରଖ କରୁଥିବା ଗ୍ରହ ହେଉଛନ୍ତି ବୃହସ୍ପତି। ସେଥିପାଇଁ ବୃହସ୍ପତି ଶୁଭ ସ୍ଥିତି ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଶନି ଜନ୍ମଜାତକରେ କର୍ମକାରକ ଗ୍ରହ ଓ ଗଣିତକୁ ପ୍ରଦାନ କରିଥାନ୍ତି ଓ କଠିନ ପରିଶ୍ରମକୁ ପ୍ରଦାନ କରିଥାନ୍ତି ଓ ସବୁ ଜିନିଷକୁ ତଦାରଖ କରିବା ଓ ଟିକିନିକି ଭାବରେ ତଦାରଖ କରିବାର କାମ ହେଉଛନ୍ତି ଶନି। ସେଥିପାଇଁ ଶନି ଶୁଭ ସ୍ଥିତି ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା, ଫାର୍ଷ୍ଟ ଯୋଗ ହେଉଛି ଭଦ୍ର ପଞ୍ଚମହାପୁରୁଷ ଯୋଗ। ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ କେନ୍ଦ୍ର ସ୍ଥାନ ନାମରେ ନାମିତ କରାଯାଇଛି। ଏହି ସ୍ଥାନରେ ଯଦି ବୁଧ ଥିବେ, କିନ୍ତୁ ସେହି ସ୍ଥାନଟି ବୁଧଙ୍କର ସ୍ୱଗ୍ରହ କିମ୍ବା ଉଚ୍ଚ ରାଶି ହେଇଥିବ କିମ୍ବା ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ଥିଲେ ବୁଧ ଭଦ୍ର ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଯୋଗ ହେଉଛି ହଂସ ପଞ୍ଚମହାପୁରୁଷ ଯୋଗ, ଯାହାକି ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବରେ ଯଦି ବୃହସ୍ପତି ଥିବେ, ସେହି ଗ୍ରହଟି ବୃହସ୍ପତିଙ୍କ ସ୍ୱଗ୍ରହ କିମ୍ବା ଉଚ୍ଚ ରାଶି ହେଇଥିବ କିମ୍ବା ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ଥିଲେ ବୃହସ୍ପତି ହଂସ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ଧନ ଯୋଗ। ଜାତକରେ ଦ୍ୱିତୀୟ ଭାବ, ପଞ୍ଚମ ଭାବ, ନବମ ଭାବ, ଏକାଦଶ ଭାବ ଧନ ସମ୍ପର୍କିତ ଭାବ ଅଟେ। ଯଦି ଏହି ଭାବ ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ସ୍ଥାନ ପରିବର୍ତ୍ତନ ଓ ଏକତ୍ର ମିଳନ ଏବଂ ପରସ୍ପର ଦୃଷ୍ଟିପାତ କଲେ ଧନଯୋଗ ସୃଷ୍ଟି ହୋଇଥାଏ। ଏହି ଧନଯୋଗ ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ ଯୋଗ ହେଉଛି ବୁଦ୍ଧାଦିତ୍ୟ ଯୋଗ। ରବି ଓ ବୁଧ ଏକତ୍ର ଥିଲେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ଯଦି ବୁଦ୍ଧାଦିତ୍ୟ ଯୋଗ ପଞ୍ଚମ ଭାବ, ଦ୍ୱିତୀୟ ଭାବ, ନବମ ଭାବ, ଏକାଦଶ ଭାବ, ଦଶମ ଭାବରେ ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ରାଜଯୋଗ। ଜାତକର ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ କେନ୍ଦ୍ର ସ୍ଥାନ ନାମରେ ନାମିତ କରାଯାଇଛି ଓ ପଞ୍ଚମ ଭାବ, ନବମ ଭାବ ତ୍ରିକୋଣ ସ୍ଥାନ ନାମରେ ନାମିତ କରାଯାଇଛି। ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ, ପଞ୍ଚମ ଭାବ, ନବମ ଭାବ ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ, ଏକତ୍ର ମିଳନ ଘଟିଲେ ରାଜଯୋଗ ସୃଷ୍ଟି ହୋଇଥାଏ।
ଏହି ରାଜଯୋଗ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମୁଖ୍ୟ ଗ୍ରହ ଯୋଗ ଗୁଡ଼ିକ ହେଲା, ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା, ଯାହାକି ଲଗ୍ନ କୁଣ୍ଡଳୀ ଓ ଦଶମାଂଶ କୁଣ୍ଡଳୀରେ ଏହି ଯୋଗ ଗୁଡ଼ିକ ଥିବା ଦରକାର। ପ୍ରଥମ ଯୋଗ ହେଉଛି ଦ୍ୱିତୀୟ ଭାବ ଅଧିପତି, ପଞ୍ଚମ ଭାବ ଅଧିପତି, ଷଷ୍ଠ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି, ଏକାଦଶ ଭାବ ଅଧିପତି, ଦ୍ୱାଦଶ ଭାବ ଅଧିପତି ଶୁଭ ସ୍ଥିତି ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଯୋଗ ହେଉଛି ଜାତକର ରବି, ବୁଧ, ବୃହସ୍ପତି, ମଙ୍ଗଳ, ଶନି ଶୁଭ ସ୍ଥିତି ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ଯାହାକି ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ, ଏକତ୍ର ମିଳନ ଘଟିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ ଯୋଗ ହେଉଛି ବୁଧ, ବୃହସ୍ପତି, ମଙ୍ଗଳ, ଶନି ଚତୁର୍ଥ ଘରେ ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ବୁଧ, ବୃହସ୍ପତି, ମଙ୍ଗଳ, ଶନି ଦଶମ ଘରେ ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି ବୁଧ, ବୃହସ୍ପତି, ମଙ୍ଗଳ, ଶନି ଦ୍ୱାଦଶ ଭାବରେ ଥାଇ ଯଦି ଦ୍ୱିତୀୟପତି, ଏକାଦଶପତିଙ୍କର ଦୃଷ୍ଟି ପଡ଼ିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି ବୁଧ, ବୃହସ୍ପତି, ମଙ୍ଗଳ, ଶନି ଦ୍ୱିତୀୟ ଘରେ ଥାଇ ଯଦି ଏକାଦଶପତିଙ୍କର ଦୃଷ୍ଟି ପଡ଼ିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ସପ୍ତମ ଯୋଗ ହେଉଛି ମଙ୍ଗଳ, ବୁଧ, ବୃହସ୍ପତି, ଶନି ଯଦି ଲଗ୍ନ ଭାବରେ ଥାଇ ଯଦି ଦ୍ୱିତୀୟପତି, ଏକାଦଶପତି, ପଞ୍ଚମପତି ଦଶମ ଭାବରେ ଥିଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଅଷ୍ଟମ ଯୋଗ ହେଉଛି ବୁଧ, ବୃହସ୍ପତି, ମଙ୍ଗଳ, ଶନି ଏକତ୍ର କୌଣସି ନବମ ଭାବରେ ଥାଇ ଯଦି ବୃହସ୍ପତିଙ୍କ ଦୃଷ୍ଟିପାତ ହେଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଏହିସବୁ ଯୋଗ ଗୁଡ଼ିକ ଯଦି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀରେ ଥିଲେ ନିହାତି ଭାବରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ମୁଁ ଏକ ଅନ୍ୟ ଭିଡ଼ିଓରେ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝାଇଦେବି। ଯଦି ଜନ୍ମଜାତକରେ ବୁଧ, ବୃହସ୍ପତି, ରବି, ମଙ୍ଗଳ, ଶନି କୌଣସି କେନ୍ଦ୍ର ତ୍ରିକୋଣ ଭାବରେ ଯଦି ରହିଥାନ୍ତି, ଯଦି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀରେ ଏହି ଯୋଗ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବ। ନମସ୍କାର, ଧନ୍ୟବାଦ।